ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଦିନ ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଜୀବନ୍ତ ଆଉ ବାକ୍ୟ ଦ୍ୱାରା ପ୍ରଭୁ କ'ଣ ଅଛନ୍ତି, କଥା ହେଉଅଛନ୍ତି। ଆଜି ଜଗତରେ ଲୋକ ଭାବୁଛନ୍ତି ମୋ ପାଇଁ ବୋଲି ନିରାପଦ କୌଣସି ଜାଗାରେ ନାହିଁ। ଆଉ ଆମେ ବି ଜାଣୁଛୁ, ଆଜି ଅନେକ ଜାଗାରେ ଆମେ ଦେଖୁଛୁ ମନୁଷ୍ୟ ପାଇଁ ବୋଲି, ଲୋକଙ୍କ ପାଇଁ ସୁରକ୍ଷା ଜାଗା ନାହିଁ। ଲୋକ ଖୋଜି ବୁଲୁଛନ୍ତି କୋଉ ଜାଗାରେ ଥିଲେ ସୁରକ୍ଷାରେ ରହିହେବ। ଲୋକ ସୁରକ୍ଷା କରିବା ପାଇଁ ଏବେ ଦେଖୁଛୁ ଆମେ, ଯିଏ ବି ଘର ବନାଇଲେ ସେ ବାଉଣ୍ଡ୍ରି ୱାଲ୍ ବନାଉଛି, ବାଉଣ୍ଡ୍ରି କରୁଛି, ଗେଟ୍ ପକାଉଛି, ହେଲେ ବି ମନୁଷ୍ୟକୁ ସୁରକ୍ଷା ନାହିଁ। କିନ୍ତୁ ପ୍ରଭୁ ଆସି ଆମମାନଙ୍କ ସହିତ ଏକ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି। ଯଦି ସେଇ ପ୍ରକାର ଆଜି ଆପଣ ଅସୁରକ୍ଷିତ ଭାବରେ ଅଛନ୍ତି ଓ ନିରାପଦରେ ଯଦି ଅଛନ୍ତି, ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ସେଇ ବାକ୍ୟ ଆପଣଙ୍କ ଭିତରେ ଏକ ସାହସ ଆଣିବ ଦେବ। ସେ ବାକ୍ୟ ପ୍ରଭୁ ଆପଣଙ୍କ ଭିତରେ ଗୋଟେ ସାହସ ଆଣିବ, ମୁଁ ବିଶ୍ୱାସ କରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯାହା ପାଖରେ ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ହିତୋପଦେଶ 1 ଅଧ୍ୟାୟ 33 ପଦ। ହିତୋପଦେଶ 1 ଅଧ୍ୟାୟ 33 ପଦରେ ଏହି ପ୍ରକାର ଲେଖା ହେଇଛି, ମାତ୍ର ଯେଉଁ ଲୋକ ମୋର କଥା ଶୁଣେ, ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ। ହାଲେଲୁୟା। ପ୍ରଭୁ ଆଜି କଣ କହିବା ପାଇଁ ଚାହୁଁଛନ୍ତି? ନିରାପଦରେ ବାସ କରିବ। ପ୍ରଭୁ କହୁଛନ୍ତି ସେ ନିରାପଦରେ ବାସ କରିବ। ଆପଣଙ୍କୁ ପ୍ରଭୁ କହୁଛନ୍ତି ଆସେ ଆପଣ ନିରାପଦରେ ବାସ କରିବ। ଆପଣ କୌଣସି ଅପବାଦରେ, କୌଣସି କଷ୍ଟରେ, କୌଣସି ଦୁଃଖରେ ଆପଣ ବାସ କରିବେ, ତା ପ୍ରଭୁଙ୍କର ଇଚ୍ଛା ନୁହେଁ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆପଣ ଗୋଟେ ନିରାପଦରେ ବାସ କରନ୍ତୁ। କେଉଁ ମନୁଷ୍ୟ ନିରାପଦରେ ବାସ କରିବ ଜାଣନ୍ତୁ। କେଉଁ ମନୁଷ୍ୟ ନିରାପଦରେ ବାସ କରିବ? ଯେଉଁ ମନୁଷ୍ୟ କି ସଦାପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲିବ, ଯେଉଁ ମନୁଷ୍ୟକୁ ସଦାପ୍ରଭୁଙ୍କର ବାକ୍ୟକୁ ଶୁଣିବ, ଯେଉଁ ମନୁଷ୍ୟକୁ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲିବ, ସେଇ ମନୁଷ୍ୟ ନିରାପଦରେ ବାସ କରିବ। ହାଲେଲୁୟା, ହାଲେଲୁୟା। ନହେଲେ ଆପଣଙ୍କର ଯେତେ ଧନ ସମ୍ପତ୍ତି ରହୁନା କାହିଁକି, ଆପଣ ଯେତେ ଧନୀ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଯେତେ ବହୁମୂଲ୍ୟ ଟଙ୍କାର କାର ହେଇଥାଉ ନା କାହିଁକି, ସେଇ ଜାଗାରେ ନିରାପଦ ନାହିଁ। ସତ କହୁଛି, ସେଇ ଜାଗାରେ ନିରାପଦ ନାହିଁ, ସେଇ ଜାଗାରେ ଦୁର୍ଘଟଣା ଅଛି। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣନ୍ତି, ପାଳନ କରନ୍ତି, ବାକ୍ୟ ଅନୁଯାୟୀ ଚାଲନ୍ତି, ସେମାନଙ୍କ ପାଇଁ ନିରାପଦ ଅଛି, ସେମାନଙ୍କ ପାଇଁ ନିରାପଦ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସକାଳେ ମୁଁ ଯାଇଥିଲି, ରାତିରୁ ମୁଁ ପ୍ରଭୁ ଏ ବାକ୍ୟ ଦ୍ୱାରା କଥା ହେଲି। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଶୁଣିବା ଲୋକ ନିରାପଦ ରହିବେ। ସକାଳେ ମୁଁ ବାହାରକୁ ଯାଇକି ଯେତେବେଳେ ଆସୁଛି, ରାସ୍ତାରେ ଯେତେବେଳେ ଗାଡ଼ି ବାଇକ୍ ଚଳାଉଛି, ଅଟୋମେଟିକ୍ ସ୍ଲିପ୍ ହେଇ ପଡ଼ିଗଲା। କିନ୍ତୁ ସେଇ ଜାଗାରେ କିଛି ମଧ୍ୟ ହେଇନାହିଁ। ସେ ଜାଗାରେ ଦେଖିଲା ବେଳକୁ କିଛି ହେଇନାହିଁ। କାରଣ ପ୍ରଭୁ ଆମକୁ ନିରାପଦରେ ବାସ କରେଇବା ପ୍ରଭୁ, ନିରାପଦରେ ରଖିବା ପ୍ରଭୁ ସିଏ ଅଟନ୍ତି। ସେଥିପାଇଁ ଆପଣ ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦିଅନ୍ତୁ, ପ୍ରଭୁଙ୍କୁ ଦିଅନ୍ତୁ। ଆମେ ଦେଖିଲୁ ଗତ 2020, 19-20ରେ ଅନେକ ଲୋକ କରୋନା ଦ୍ୱାରା ମୃତ୍ୟୁବରଣ କଲେ। କିନ୍ତୁ ଆପଣ ଆର୍ ମୁଁ ବଞ୍ଚିଛୁ କାହିଁକି? ସଦାପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ସେ ନିରାପଦରେ ବାସ କରେଇଛନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ ନିରାପଦରେ ଆମକୁ ବାସ କରେ ଆଜି ଯାଏ ଜୀବନ କାଟିବା ପାଇଁ ପ୍ରଭୁ ଆମକୁ ସୁରକ୍ଷାରେ ରଖିଛନ୍ତି। ସେଥିପାଇଁ ନିରାପଦରେ ରହିବା ପାଇଁ ହେଲେ ଯୀଶୁ ଗୋଟେ କଥା କହୁଛନ୍ତି। ମାଥିଉ ପୁସ୍ତକ ଯଦି 7ର ଆଉ 24ରେ ଯଦି ଆମେ ପଠନ କରିବା, ଲେଖା ହେଇଛି, ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। ହାଲେଲୁୟା। ଏବେ କିଏ ନିରାପଦରେ ରହିବ? କିଏ ବୁଦ୍ଧିମାନ ଲୋକ? କିଏ ଯାହାର ଘର କି ଷ୍ଟ୍ରଙ୍ଗ? ଯେଉଁ ଲୋକ କି ପ୍ରଭୁଙ୍କର କଥା ଶୁଣେ। ଯୀଶୁ କହୁଛନ୍ତି ଏହି ସମସ୍ତ କଥା ଶୁଣେ। କୋଉ କଥା ସବୁ ଶୁଣେ? ଯାହାକି ମାଥିଉ ପୁସ୍ତକ 5ରୁ ଆରମ୍ଭ କରିଛନ୍ତି ଯୀଶୁ ଖ୍ରୀଷ୍ଟ। ମାଥିଉ 5 ଅଧ୍ୟାୟରୁ ଆରମ୍ଭ କରି 6 ଅଧ୍ୟାୟ, 7 ଅଧ୍ୟାୟ ଯେତେବେଳେ ସରୁଛି, ସେଇ ସମୟରେ ଯୀଶୁ କହୁଛନ୍ତି, ଏଇ ସମସ୍ତ କଥା ଯେ ଶୁଣେ, ସେ ଏକ ବୁଦ୍ଧିମାନ ବ୍ୟକ୍ତି। ସେ ପଥର ଉପରେ ଗୃହ ନିର୍ମାଣ କରିବା ଜଣେ ବୁଦ୍ଧିମାନ ବ୍ୟକ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଠିକ ତଦ୍ରୂପ ପ୍ରଭୁ ଆପଣଙ୍କୁ ଚାହୁଁଛନ୍ତି।
ଆଉ ନିରାପଦ ରଖିବା ପାଇଁ। କେତେବେଳେ ନିରାପଦ ରଖିବେ ଜାଣନ୍ତୁ ଯେ ଆପଣ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲୁଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଆପଣ ସମ୍ମାନ କରୁଛନ୍ତି, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ବାକ୍ୟ ପଠେଇ କ'ଣ କରନ୍ତି? ସୁସ୍ଥ କରନ୍ତି। ତାଙ୍କର ବାକ୍ୟରେ ଶକ୍ତି ଅଛି ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ, ପ୍ରଭୁଙ୍କର ବାକ୍ୟକୁ ପଢ଼ନ୍ତୁ, ପ୍ରଭୁଙ୍କର ବାକ୍ୟ ପାଇଁ ଲାଳାୟିତ ହୁଅନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ନିରାପଦରେ ବାସ କରାଇବେ। ଆମେନ୍। ଆପଣଙ୍କ ପରିବାରରେ ଆଜି ଅନେକ ରୋଗ ଅଛି କି? ଆପଣଙ୍କ ପରିବାରରେ ଅନେକ ଭୟ ଅଛି କି? ଆପଣ ଭାବୁଛନ୍ତି ମୋର ଘର କ'ଣ ହେଇଯିବ, ମୋର ପରିବାର ନଷ୍ଟ ହେଇଯିବ, ମୁଁ କେମିତି ବଞ୍ଚିବି? ସେଇ ପ୍ରକାର ଭାବନାରେ ଯଦି ଆପଣ ଅଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଆଜି ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କର ବାକ୍ୟକୁ ପଢ଼ିବା ପାଇଁ ଆରମ୍ଭ କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଶୁଣିବା ପାଇଁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ନିରାପଦରେ ବାସ କରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ କରୁଛୁ ପ୍ରେମିକ ଜୀବିତ ପରମେଶ୍ୱର ବାପା, ହୋଲି ସ୍ପିରିଟ ଗଡ୍ ପ୍ରଭୁ, ତୁମରି ମହାନାମ ଗୌରବ ବାପା। ଆଜି ଅନେକ ଲୋକ ଅସୁରକ୍ଷିତ ଭାବରେ ଅଛନ୍ତି ବାପା। ପ୍ରଭୁ, ଯେତେ ଯାହା ଭଲ ଜାଗାରେ ଥିଲେ ବି ଅସୁରକ୍ଷିତ, କାରଣ ସେମାନଙ୍କ ଭିତରେ ତୁମରି ବାକ୍ୟ ନାହିଁ ବାପା। ସେମାନେ ବାକ୍ୟ ପଢୁନାହାନ୍ତି, ବାକ୍ୟ ଶୁଣୁନାହାନ୍ତି ବାପା। କିନ୍ତୁ ତମେ ଆସି କହୁଛ ବାପା, ସେମାନେ ବାକ୍ୟ ଶୁଣନ୍ତି, ବାକ୍ୟକୁ ପାଳନ କରନ୍ତି, ବାକ୍ୟକୁ ପଢନ୍ତି, ସେମାନେ ନିରାପଦରେ ବାସ କରିବେ ବୋଲି। ପ୍ରଭୁ, ତୁମ କୋଟି କୋଟି ଧନ୍ୟବାଦ ରାଜା। ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ନିଶ୍ଚିତରେ ପ୍ରଭୁ ମୋତେ ନିରାପଦରେ ବାସ କରାଇବେ, ପ୍ରଭୁ ମୋତେ ସୁରକ୍ଷା ଦେବେ, ପ୍ରଭୁ ମୋତେ ପ୍ରତ୍ୟେକ ଦୁର୍ଘଟଣା ରକ୍ଷା କରିବେ ବୋଲି ଯେଉଁମାନେ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ସେଇ ପ୍ରକାର ଘଟୁ ବାପା। ଯେଉଁମାନେ ବିଶ୍ୱାସ କରୁଛନ୍ତି, ପ୍ରଭୁ ତମେ ଦୟା କର। ଯେଉଁମାନେ ନିରାଶରେ, ଦୁଃଖରେ, ଅଭାବରେ କଷ୍ଟ ଦେଇ ଯାଉଛନ୍ତି, ସେମାନଙ୍କୁ ଆଜି ତମେ ସୁରକ୍ଷା ଦିଅ ପ୍ରଭୁ। ଯାହାର ଜନ୍ମଦିନ, ତାଙ୍କୁ ତମେ ଆଜି ଆଶୀର୍ବାଦ କର ପ୍ରଭୁ। ଆତ୍ମିକରେ ପ୍ରତ୍ୟେକ ଲୋକ ବଢିବା ପାଇଁ ତମେ ଆଶୀର୍ବାଦ କର, ତୁମେ ଆଗକୁ କଢ଼େଇ ନିଅ ବାପା। ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ଆଜି ରୁହନ୍ତୁ।